ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଅଲ ଫଲାହ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ଅଲ ଫଲାହ ଗ୍ରୁପ ଅଧ୍ୟକ୍ଷ ଜବାଦ ଅହମ୍ମଦ ସିଦ୍ଦିକୀଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନ 2002ର ଧାରା 19 ଅନୁସାରେ ଜବାଦକୁ ଗିରଫ କରାଯାଇଛି। ବିଭିନ୍ନ ତଦନ୍ତକୁ ଆଧାର କରି ଏହି ଗିରଫ କରାଯାଇଛି। ଅଲ ଫଲାହ ୟୁନିଭର୍ସିଟି ନାକ୍ ଆକ୍ରିଡେସନକୁ ଜାଲ ଉପାୟରେ ହାତେଇଥିବା ନେଇ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ଦୁଇଟି ଏଫଆଇଆର୍ କ୍ରମେ ଇଡି ତାଙ୍କୁ ଗିରଫ କରିଛି। ତେବେ ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ଏହି ବିଶ୍ୱବିଦ୍ୟାଳୟର କିଛି ଡାକ୍ତରଙ୍କୁ ଗିରଫ କରାଯିବା ପରେ ଚର୍ଚ୍ଚାର ପରିସରକୁ ଆସିଥିଲା ବିଶ୍ୱବିଦ୍ୟାଳୟ। ଇଡି 48 ଲକ୍ଷ ଟଙ୍କା ଜବତ କରିବା ସହ ଡିଜିଟାଲ ଡିଭାଇସ୍ ଆଦି ଜବତ କରିଛି। ତେବେ ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଅଲ ଫଲାହ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ଅଲ ଫଲାହ ଗ୍ରୁପ ଅଧ୍ୟକ୍ଷ ଜବାଦ ଅହମ୍ମଦ ସିଦ୍ଦିକୀଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନ 2002ର ଧାରା 19 ଅନୁସାରେ ଜବାଦକୁ ଗିରଫ କରାଯାଇଛି। ବିଭିନ୍ନ ତଦନ୍ତକୁ ଆଧାର କରି ଏହି ଗିରଫ କରାଯାଇଛି। ଅଲ ଫଲାହ ୟୁନିଭର୍ସିଟି ନାକ୍ ଆକ୍ରିଡେସନକୁ ଜାଲ ଉପାୟରେ ହାତେଇଥିବା ନେଇ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ଦୁଇଟି ଏଫଆଇଆର୍ କ୍ରମେ ଇଡି ତାଙ୍କୁ ଗିରଫ କରିଛି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ଏହି ବିଶ୍ୱବିଦ୍ୟାଳୟର କିଛି ଡାକ୍ତରଙ୍କୁ ଗିରଫ କରାଯିବା ପରେ ଚର୍ଚ୍ଚାର ପରିସରକୁ ଆସିଥିଲା ବିଶ୍ୱବିଦ୍ୟାଳୟ। ଇଡି 48 ଲକ୍ଷ ଟଙ୍କା ଜବତ କରିବା ସହ ଡିଜିଟାଲ ଡିଭାଇସ୍ ଆଦି ଜବତ କରିଛି।